ନିଶାରେ ସମାଜସେବା ଏବଂ ପେଶାରେ ଇଞ୍ଜିନିୟର, କିନ୍ତୁ ସବୁବେଳେ ଲୋକଙ୍କ ପାଇଁ ସେବା କରିବା ପାଇଁ ଏବଂ ଲୋକଙ୍କୁ ଯେତେବେଳେ କୌଣସି ସୁବିଧା ଅସୁବିଧାରେ ପଡ଼େ, ସେତେବେଳେ ଜଣେ ଲୋକ, ଦରଦୀ ଲୋକ ସବୁବେଳେ ଛିଡ଼ା ହେଇଥାଏ। ଆମେ କହୁଛୁ ଉତ୍କଳମଣୀ ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ସାର୍ଙ୍କ କଥା, ଯିଏକି ସଦାବେଳେ ଲୋକଙ୍କ ସେବାରେ ସୁଦୂର ବାହାରେ ରହି ଯିଏକି ସବୁବେଳେ ଲୋକଙ୍କ ସେବାରେ ସବୁବେଳେ ମନ ବଳେଇଥାନ୍ତି। ଆଜି ଆମେ କହୁଛୁ ନୀଳଗିରି ଥାନା ଯେଉଁ ରହିଛି, ଆଜି ନୀଳଗିରିରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ନୂଆବର୍ଷରେ ସେ ଶୁଭେଚ୍ଛା ଦେବାକୁ ଆସିଥିଲେ ଏବଂ ତାଙ୍କ ମଧ୍ୟ ଫୁଲ ତୋଡ଼ା ଦେଇକି ମଧ୍ୟ ସମ୍ବର୍ଦ୍ଧନା କରିଛନ୍ତି। କାରଣ କରୋନା ମହାମାରୀ ସମୟରେ ପୋଲିସ ଭାଇମାନଙ୍କର ଯେଉଁ କର୍ମ ରହୁଛି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ଆଜି ସେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ଯିଏକି ଅମୂଲ୍ୟ ସାର୍ ଅଛନ୍ତି। ପେଶାରେ ହୁଏତ ସେ ଇଞ୍ଜିନିୟର ହେଇପାରିଥାନ୍ତି, କିନ୍ତୁ ନିଶା ସବୁବେଳେ ସମାଜ ସେବା। ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ସାର୍, ଆଜି ଆପଣ ଆସିଥିଲେ ନୀଳଗିରି ଥାନାକୁ ଏବଂ ଯେଉଁ କର୍ମଚାରୀ ରହିଲେ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେଲେ ଏବଂ କ'ଣ କହିଲେ?
ଦେଖନ୍ତୁ, କରୋନା ମହାମାରୀ ସମୟରେ ଆମର ନୀଳଗିରିର ଯେଉଁ ଲୋକମାନଙ୍କୁ, ଯେଉଁଭଳିଆ ଜନସାଧାରଣଙ୍କୁ ସୁରକ୍ଷିତ କରି ରଖିଥିଲେ ପୋଲିସ ଭାଇମାନେ ଆଉ ଯେଉଁ ପୋଲିସ ଅଫିସରମାନେ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ନୀଳଗିରିବାସୀ ପୁରା ସୁରକ୍ଷିତ ଥିଲେ। ତା ସାଙ୍ଗରେ ଆମ ନୀଳଗିରି ଗୋଟେ ଗଡ଼ଜାତ ଅଞ୍ଚଳ। ଏଇ ଗଡ଼ଜାତ ଅଞ୍ଚଳର ଯେଉଁ ଶାନ୍ତି ଶୃଙ୍ଖଳା ସେମାନେ ବଜାୟ ରଖିଛନ୍ତି, ସେଇଟା ବହୁତ ଗୋଟେ ବଡ଼ କଥା ଆମ ପାଇଁ। ତ ମୁଁ ସେଇ ସବୁ ନୂଆ ବର୍ଷର ଶୁଭେଚ୍ଛା ଦେଲି ଏବଂ ତାଙ୍କୁ ଆଉ ଆଗକୁ କେମିତି ଭଲ କାମ କରିବେ ସେ ବିଷୟରେ ବି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଉତ୍କଳମଣୀ ନିସ୍ୱାର୍ଥ ସେବା ସଂଗଠନ ବର୍ତ୍ତମାନ କିଛିଟା କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଦେଖୁଛୁ କମ୍ ରହୁଛି, ମାନେ ଆପଣଙ୍କ ଟାଇମ୍ ହେଉନି ନା ଆପଣଙ୍କ କର୍ମ ଯେଉଁମାନେ ରହିଲେ ମେମ୍ବରମାନେ ଟିକେ ଆକ୍ଟିଭ୍ ହେଉନାହାନ୍ତି?
କାମ ହେଉନି କହିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ ମୁଁ ଭାବୁଛି। କାମ ଆମର ହେଉଛି, କିନ୍ତୁ ଯେଉଁଭଳିଆ ଆମେ ପ୍ରୋଗ୍ରାମ ବ୍ୟାନରଟେ ନେଇକି ଯାଉଥିଲୁ କି ଆମ ସାଙ୍ଗର ବହୁତ ପିଲା ଯାଉଥିଲେ, ସେଭଳିଆ ହେଇପାରିନି। ତାର କାରଣ ହେଉଛି ଆମର ଯେଉଁମାନେ ଦକ୍ଷ ରାଜ୍ୟ ସଭାପତି, ଉପସଭାପତି କି ସମ୍ପାଦକ, ସେମାନଙ୍କର ଫ୍ୟାମିଲି ଇସ୍ୟୁ ଥିଲା। ତା ସହିତ ମୁଁ ନିଜେ କରୋନା ଡେଙ୍ଗୁରେ ମୁଁ ପୀଡ଼ିତ ଥିଲି। ତ ଏଇସବୁ ପାଇଁ କିଛି ଦିନ ପାଇଁ ଆମେ ଟିକେ ବ୍ୟାକଫୁଟ୍ରେ ଥିଲୁ, କିନ୍ତୁ ଏବେ ପୁଣି ଆମର କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ତ ଯେମିତି ଆପଣମାନେ ଶୁଣୁଥିଲେ, ଯିଏକି ଉତ୍କଳମଣୀ ନିସ୍ୱାର୍ଥପର ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ସାର୍ଙ୍କ ମୁହଁରୁ, ସେ ଯେମିତି କହୁଥିଲେ କି ତାଙ୍କର କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ, କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ଏବଂ ଉତ୍କଳମଣୀ ନିସ୍ୱାର୍ଥ ସଂଗଠନ ଯେମିତି ଆଗରୁ ଯେମିତି କାମ କରୁଥିଲା, ଆଗକୁ ମଧ୍ୟ କାମ ଜାରି ରଖିବ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।